ସ୍ୱାଧୀନତା ଦିବସ ଖମାରରେ ଜାକଜମକରେ ପାଳନ ହେଉଛି, କହିବେ ଆଉ କ'ଣ ବାର୍ତ୍ତା ଦେବେ?
ଆଜି ଦେଶର 80ତମ ସ୍ୱାଧୀନତା ଦିବସ। ଖମାର ଅଞ୍ଚଳର ଏକ ଅନୁଷ୍ଠାନ ଆଞ୍ଚଳିକ ସ୍ୱାଧୀନତା ଦିବସ ପାଳନ କମିଟି ଆନୁକୂଲ୍ୟରେ ଏ ମହାନ ଉତ୍ସବ ପାଳିତ ହେଉଛି। ଏ ଅଞ୍ଚଳର ପାଖାପାଖି 22ଟି ଦଳ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଏବଂ ଏ ଅଞ୍ଚଳ ଗୌରବ ବୃଦ୍ଧି କରୁଛନ୍ତି। ଆମ ଅଞ୍ଚଳର ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ ଖମାର ଏବଂ ଆମର ହାଇସ୍କୁଲ ଖମାର ହାଇସ୍କୁଲ, ଆମର ଯିଏ ପ୍ରିନ୍ସିପାଲ ଅଛନ୍ତି ଏବଂ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ନେତୃତ୍ୱରେ ଏବଂ କମିଟି ନେତୃତ୍ୱରେ କାର୍ଯ୍ୟକ୍ରମ ପାଳନ ହେଉଛି। ଅଞ୍ଚଳର ଜନସାଧାରଣ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ଶିକ୍ଷକ, ସାମ୍ବାଦିକ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଇଏ ଆମ ଅଞ୍ଚଳର ନିଶ୍ଚିତ ଭାବରେ ଗୌରବର ଗାଥାକୁ ବହନ କରୁଛି। ଏବଂ ମୁଁ ଆଜି ଦିନରେ ବୀର ଶହୀଦ ଯେଉଁମାନେ ଦେଶ ପାଇଁ, ଦେଶ ମାତୃକାର ସେବା ପାଇଁ ଶହୀଦ ହେଇଛନ୍ତି, ତାଙ୍କୁ ସ୍ମରଣ କରୁଛି ଏବଂ ବିଶେଷ କରି ଖମାର ଅଞ୍ଚଳର ବା ପାଲହଡ଼ା ଅଞ୍ଚଳର ଯେଉଁମାନେ ଶହୀଦ ହେଇଛନ୍ତି, ଗଡ଼ଜାତ ବୀର ପବିତ୍ରମୋହନ ପ୍ରଧାନଠୁ ଆରମ୍ଭ କରିକି ଧରଣୀଧର ପ୍ରଧାନ, ଏ ସମସ୍ତଙ୍କୁ ସ୍ମରଣ କରିକି ଆଜି ଦିନରେ ମୁଁ ଆହ୍ୱାନ କରୁଛି ଯେ ଦେଶବାସୀ ଏହି ସ୍ୱାଧୀନତା ଦିବସକୁ ମହା ଗର୍ବର ସହ ପାଳନ କରନ୍ତୁ।